ସିଆରପିଏଫ୍ ଉପରେ ବଡ଼ ଧରଣର ମାଓ ହମଲା। ଛତିଶଗଡ଼ ସୁକମା ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଉଡ଼ାଇଦେଲେ ଯବାନଙ୍କ ମାଇନ୍ ପ୍ରୋଟେକ୍ଟେଡ୍ ଭେହିକିଲ୍, ଯେଉଁଥିରେ ୯ ଜଣ ଯବାନ ସହିଦ ହୋଇଥିବା ବେଳେ ୧୦ ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ୪ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସହିଦ ଯବାନଙ୍କ ମଧ୍ୟରେ ଅଛନ୍ତି ବ୍ରହ୍ମଗିରି ରେବଣା ନୂଆଗାଁର ମନୋରଞ୍ଜନ ଲେଙ୍କା।
ଆଇଇଡି ବିସ୍ଫୋରଣରେ ଉଡ଼ିଗଲା ମାଇନ୍ ପ୍ରୋଟେକ୍ଟେଡ୍ ଭେହିକିଲ୍। ଦେଖନ୍ତୁ, ଏ ହେଉଛି ସେଇ ଭିଜୁଆଲ। ଗାଡ଼ିଟି ଓଲଟି ପଡ଼ିଥିବା ବେଳେ ପାଖରେ ମାଟି ଗଦା ହୋଇଛି। ଛତିଶଗଡ଼ ସୁକମା ଜିଲ୍ଲାର କିସ୍ତାରାମ ଓ ପାଲୋଡ଼ି ରାସ୍ତା ମଧ୍ୟରେ ଏଭଳି କାଣ୍ଡ ଘଟାଇଛନ୍ତି ମାଓବାଦୀ। ସିଆରପିଏଫ୍ 212 ବାଟାଲିୟନର ପାଟ୍ରୋଲିଂ ଗାଡ଼ିକୁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଉଡ଼ାଇ ଦେଇଛନ୍ତି, ଯେଉଁଥିରେ ୯ ଜଣ ଯବାନ ଶହୀଦ ହୋଇଥିବା ବେଳେ ୧୦ ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ୪ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି।
ସିଆରପିଏଫ की एक team anti land mine vehicle से जा रही थी और उस एंटी लैंड माइन व्हीकल को आईईडी ब्लास्ट से नक्सलियों ने उड़ा दिया है और उसमें 8 लोग, संभवतः 8 से 10 लोग थे, तो उनके कुछ लोगों के शहीद होने और घायल होने की सूचनाएं प्राप्त हो रही हैं।
जो लोकल वहाँ पुलिस है और सीआरपीएफ के बीच में आपसी तालमेल है, वो तालमेल भी सही नहीं रहा, जिसकी वजह से ही हुआ है। जो भी इन खामियों के लिए जिम्मेदार हैं, उनको आइडेंटिफाई करके कार्रवाई करनी चाहिए।
ମାଓବାଦୀ ଦମନ ଅଭିଯାନରେ ସାମିଲ ଯବାନଙ୍କୁ ମାଓବାଦୀ କଲେ ଟାର୍ଗେଟ। ସୁକମା ଜିଲ୍ଲାର ଜଙ୍ଗଲରେ ଆଜି ସକାଳୁ କମ୍ବିଂ ଅପରେସନ ଆରମ୍ଭ କରିଥିଲା ସିଆରପିଏଫର 208 କୋବ୍ରା ବାଟାଲିୟନ। ନକ୍ସଲଙ୍କ ସହ ମୁହାଁମୁହିଁ ହୋଇଥିଲେ ଯବାନ। ଯବାନଙ୍କ ଆଗ୍ରେସିଭନେସ୍ ଦେଖି ନକ୍ସଲ ଛତ୍ରଭଙ୍ଗ ଦେଇଥିଲେ। 2012 ବାଟାଲିୟନର ଯବାନମାନେ କୋବ୍ରା ଯବାନଙ୍କ ସହ ସାମିଲ ହେବାକୁ ଯାଉଥିବା ବେଳେ 12:30 ବେଳେ ମାଓବାଦୀଙ୍କ ଟାର୍ଗେଟକୁ ଆସିଯାଇଥିଲେ। କିସ୍ତାରାମ ପାଲୋଡ଼ି ରାସ୍ତାରେ ମାଓବାଦୀମାନେ ଖଞ୍ଜିଥିବା ଆଇଇଡିକୁ ଯବାନଙ୍କ ଗାଡ଼ି ଯାଉଥିବା ବେଳେ ବିସ୍ଫୋରଣ ଘଟାଇଛନ୍ତି। ବିସ୍ଫୋରଣର ତୀବ୍ରତା ଏତେ ଥିଲା ଯେ ଗାଡ଼ିଟି ଉପରକୁ ଉଡ଼ିଯାଇ ତଳେ ଓଲଟି ପଡ଼ିଛି। ଘଟଣାସ୍ଥଳରେ ହିଁ ୯ ଜଣ ଯବାନ ପ୍ରାଣ ହରାଇଛନ୍ତି। ଆଉ ଏ ହେଉଛି ୯ ଶହୀଦଙ୍କ ନାଁ। ଏଥିରେ ଜଣେ ଓଡ଼ିଆ ମଧ୍ୟ ଅଛନ୍ତି। ପୁରୀ ବ୍ରହ୍ମଗିରି ରେବଣା ନୂଆଗାଁର ମନୋରଞ୍ଜନ ଲେଙ୍କା ଏହି ନକ୍ସଲ ହମଲାରେ ଶହୀଦ ହୋଇଛନ୍ତି। ମନୋରଞ୍ଜନ ସିଆରପିଏଫ୍ରେ କନେଷ୍ଟବଳ ଥିଲେ। 11 ଦିନ ତଳେ ଛତିଶଗଡ଼ ତେଲେଙ୍ଗାନା ସୀମାରେ ଯବାନଙ୍କ ଗୁଳିରେ ୧୦ ଜଣ ମାଓବାଦୀ ନିହତ ହୋଇଥିଲେ। ଗତବର୍ଷ ଏପ୍ରିଲ ମାସରେ ବସ୍ତର ଜିଲ୍ଲାରେ ସିଆରପିଏଫ୍ ଯବାନଙ୍କ ଉପରେ ବଡ଼ ଧରଣର ହମଲା କରିଥିଲେ ମାଓବାଦୀ। ବସ୍ତର ଜିଲ୍ଲାର କଳାପଥର ଅଞ୍ଚଳରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟାଇ ୨୫ ଯବାନଙ୍କୁ ମାରି ଦେଇଥିଲେ ମାଓବାଦୀ। ଆଉ ଆଜି ନେଲେ ୯ଟି ମୁଣ୍ଡ। Bureau report, News 7।